ବାୟୁସେନା ଷ୍ଟେସନରୁ ପାକିସ୍ତାନୀ ଗୁପ୍ତଚର ଗିରଫ। ରାଜସ୍ଥାନ ଇଣ୍ଟେଲିଜେନ୍ସ ଭାରତରେ ସକ୍ରିୟ ଏକ ଗୁପ୍ତଚର ନେଟୱାର୍କର ପର୍ଦ୍ଦାଫାଶ କରିବା ସହ ମାଷ୍ଟରମାଇଣ୍ଡକୁ ଗିରଫ କରିବାରେ ସଫଳ ହୋଇଛି। ଗୁପ୍ତଚରୀ ଅଭିଯୋଗରେ ଆସାମର ବାୟୁସେନା ଷ୍ଟେସନ ଚାବୁଆରୁ ଜଣେ କର୍ମଚାରୀ ଗିରଫ କରିଛି ଟିମ୍। ରାଜସ୍ଥାନ ଇଣ୍ଟେଲିଜେନ୍ସ ଟିମ୍ ନୂଆଦିଲ୍ଲୀର ବାୟୁସେନା ଇଣ୍ଟେଲିଜେନ୍ସ ସହାୟତାରେ ମିଳିତ ଅପରେସନ ଆରମ୍ଭ କରିଥିଲା। ଅଭିଯୁକ୍ତ ବାୟୁସେନା ସହିତ ଜଡ଼ିତ ସମ୍ବେଦନଶୀଳ ସୂଚନା ପାକିସ୍ତାନୀ ହ୍ୟାଣ୍ଡଲରମାନଙ୍କୁ ପଠାଉଥିବା ଅଭିଯୋଗ ହୋଇଛି। ମାମଲାରେ ଗତ ଜାନୁଆରୀରେ ଜୈସଲମେରର ବାସିନ୍ଦା ଝବରା ରାମକୁ ଗିରଫ କରିଥିଲା ପୋଲିସ। ତଦନ୍ତ ସମୟରେ ସୁମିତ କୁମାରଙ୍କ ନାମ ସାମ୍ନାକୁ ଆସିଥିଲା, ଯିଏ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ସହିତ ନିରନ୍ତର ଯୋଗାଯୋଗରେ ରହୁଥିଲେ। ସେ ଆସାମର ଡିବ୍ରୁଗଡ଼ରେ ଥିବା ବାୟୁସେନା ଷ୍ଟେସନ ଚାବୁଆରେ ମଲ୍ଟି ଟାସ୍କିଂ ଷ୍ଟାଫ୍ ବା ଏମ୍ଟିଏସ୍ ଭାବରେ କାର୍ଯ୍ୟ କରୁଥିଲେ। ବାୟୁସେନା ଷ୍ଟେସନରୁ ପାକିସ୍ତାନୀ ଗୁପ୍ତଚର ଗିରଫ। ରାଜସ୍ଥାନ ଇଣ୍ଟେଲିଜେନ୍ସ ଭାରତରେ ସକ୍ରିୟ ଏକ ଗୁପ୍ତଚର ନେଟୱାର୍କର ପର୍ଦ୍ଦାଫାଶ କରିବା ସହ ମାଷ୍ଟରମାଇଣ୍ଡକୁ ଗିରଫ କରିବାରେ ସଫଳ ହୋଇଛି। ଗୁପ୍ତଚରୀ ଅଭିଯୋଗରେ ଆସାମର ବାୟୁସେନା ଷ୍ଟେସନ ଚାବୁଆରୁ ଜଣେ କର୍ମଚାରୀ ଗିରଫ କରିଛି ଟିମ୍। ରାଜସ୍ଥାନ ଇଣ୍ଟେଲିଜେନ୍ସ ଟିମ୍ ନୂଆଦିଲ୍ଲୀର ବାୟୁସେନା ଇଣ୍ଟେଲିଜେନ୍ସ ସହାୟତାରେ ମିଳିତ ଅପରେସନ ଆରମ୍ଭ କରିଥିଲା। ଅଭିଯୁକ୍ତ ବାୟୁସେନା ସହିତ ଜଡ଼ିତ ସମ୍ବେଦନଶୀଳ ସୂଚନା ପାକିସ୍ତାନୀ ହ୍ୟାଣ୍ଡଲରମାନଙ୍କୁ ପଠାଉଥିବା ଅଭିଯୋଗ ହୋଇଛି। ମାମଲାରେ ଗତ ଜାନୁଆରୀରେ ଜୈସଲମେରର ବାସିନ୍ଦା ଝବରା ରାମକୁ ଗିରଫ କରିଥିଲା ପୋଲିସ। ତଦନ୍ତ ସମୟରେ ସୁମିତ କୁମାରଙ୍କ ନାମ ସାମ୍ନାକୁ ଆସିଥିଲା, ଯିଏ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ସହିତ ନିରନ୍ତର ଯୋଗାଯୋଗରେ ରହୁଥିଲେ। ସେ ଆସାମର ଡିବ୍ରୁଗଡ଼ରେ ଥିବା ବାୟୁସେନା ଷ୍ଟେସନ ଚାବୁଆରେ ମଲ୍ଟି ଟାସ୍କିଂ ଷ୍ଟାଫ୍ ବା ଏମ୍ଟିଏସ୍ ଭାବରେ କାର୍ଯ୍ୟ କରୁଥିଲେ। ବାୟୁସେନା ଷ୍ଟେସନରୁ ପାକିସ୍ତାନୀ ଗୁପ୍ତଚର ଗିରଫ। ରାଜସ୍ଥାନ ଇଣ୍ଟେଲିଜେନ୍ସ ଭାରତରେ ସକ୍ରିୟ ଏକ ଗୁପ୍ତଚର ନେଟୱାର୍କର ପର୍ଦ୍ଦାଫାଶ କରିବା ସହ ମାଷ୍ଟରମାଇଣ୍ଡକୁ ଗିରଫ କରିବାରେ ସଫଳ ହୋଇଛି। ଗୁପ୍ତଚରୀ ଅଭିଯୋଗରେ ଆସାମର ବାୟୁସେନା ଷ୍ଟେସନ ଚାବୁଆରୁ ଜଣେ କର୍ମଚାରୀ ଗିରଫ କରିଛି ଟିମ୍। ରାଜସ୍ଥାନ ଇଣ୍ଟେଲିଜେନ୍ସ ଟିମ୍ ନୂଆଦିଲ୍ଲୀର ବାୟୁସେନା ଇଣ୍ଟେଲିଜେନ୍ସ ସହାୟତାରେ ମିଳିତ ଅପରେସନ ଆରମ୍ଭ କରିଥିଲା। ଅଭିଯୁକ୍ତ ବାୟୁସେନା ସହିତ ଜଡ଼ିତ ସମ୍ବେଦନଶୀଳ ସୂଚନା ପାକିସ୍ତାନୀ ହ୍ୟାଣ୍ଡଲରମାନଙ୍କୁ ପଠାଉଥିବା ଅଭିଯୋଗ ହୋଇଛି। ମାମଲାରେ ଗତ ଜାନୁଆରୀରେ ଜୈସଲମେରର ବାସିନ୍ଦା ଝବରା ରାମକୁ ଗିରଫ କରିଥିଲା ପୋଲିସ। ତଦନ୍ତ ସମୟରେ ସୁମିତ କୁମାରଙ୍କ ନାମ ସାମ୍ନାକୁ ଆସିଥିଲା, ଯିଏ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ସହିତ ନିରନ୍ତର ଯୋଗାଯୋଗରେ ରହୁଥିଲେ। ସେ ଆସାମର ଡିବ୍ରୁଗଡ଼ରେ ଥିବା ବାୟୁସେନା ଷ୍ଟେସନ ଚାବୁଆରେ ମଲ୍ଟି ଟାସ୍କିଂ ଷ୍ଟାଫ୍ ବା ଏମ୍ଟିଏସ୍ ଭାବରେ କାର୍ଯ୍ୟ କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।